UVMS region YouTube କ୍ଲାସ୍କୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ତ ପୂର୍ବ କ୍ଲାସ୍ରେ ଆମେ ଦଶମିକ ସଂଖ୍ୟା ସହ 10, 100 ଏବଂ 1000 ଗୁଣନ ବିଷୟରେ ଆଲୋଚନା କରିଥିଲା। ଆଜି ଆମେ ଦଶମିକ ସଂଖ୍ୟା ସହିତ ପୂର୍ଣ୍ଣ ସଂଖ୍ୟା ଏବଂ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଆଲୋଚନା କରିବା। ଦଶମିକ ସଂଖ୍ୟା ସହ ପୂର୍ଣ୍ଣ ସଂଖ୍ୟାର ଗୁଣନ। ତ ଉଦାହରଣଟି ହେଲା 45.3 ଗୁଣନ 7 ହେଲା। 45.3 ଗୁଣନ 7। ତ ପିଲା, ଏଠି ଲକ୍ଷ୍ୟ କର, ଦଶମିକ ସଂଖ୍ୟାରେ ଏଟା ହେଲା ଗୁଣ୍ୟ, ଏଟା ହେଲା ଗୁଣ୍ୟ, ସଂଖ୍ୟାଟି ହେଲା ଗୁଣକ। ତ ଦେଖ, ଏଠି ଗୁଣ୍ୟରେ କ'ଣ ଅଛି? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ବୁଝିହେଲା? ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି ଏବଂ ଗୁଣକ ଗୋଟିଏ କେଉଁ ସଂଖ୍ୟା? ଗୁଣକ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତ ଦେଖ, ଏହାର ଗୁଣଫଳ କ'ଣ ହେବ? ତ ଦେଖ, ଆମେ ଯେପରି ସାଧାରଣ ଗୁଣନ କରିଥାଉଁ, ଦଶମିକ ସଂଖ୍ୟାରେ ମଧ୍ୟ, ଦଶମିକ ଗୁଣନରେ ମଧ୍ୟ ସେହିପରି ହୋଇଥାଏ, ବୁଝିହେଲା? ଯେମିତି ଆମେ ସାଧାରଣ ଗୁଣନ କରୁ, ଦଶମିକ ସଂଖ୍ୟାରେ ମଧ୍ୟ ସେହିପରି ସାଧାରଣ ଗୁଣନ ହୋଇଥାଏ। କିନ୍ତୁ ଦଶମିକ ସଂଖ୍ୟା ପରେ ଦେଖ, ଏ ଗୁଣ୍ୟରେ ଦଶମିକ ପରେ ଯେତେ ଅଙ୍କ ଅଛି, ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ସେତିଟି ସଂଖ୍ୟା ପରେ ଆମେ ଦଶମିକ ବିନ୍ଦୁ ଦେବା। ତ ଦେଖ, ଏହି ଉଦାହରଣଟିକୁ ବୁଝ। 7 ତିରି କେତେ ପିଲେ? 7 ତିରି 21, 1 2 ହାତକୁ ଗଲା ଏକ ଘରକୁ। ତାପରେ କେତେ? 7 ପଞ୍ଚା 35, 35 2 କେତେ? 37। 37ରେ କେତେ ଲେଖିବା ପିଲେ? 7 3 ଯିବ ପୁଣି ଆର ଘରକୁ ହାତକୁ ଯିବ, ବୁଝିହେଲା? ତାପରେ ଦେଖ, 7 ଚାଉଁ କେତେ? 7 ଚାଉଁ 28, ଆଉ 28 ଯୋଗ 3 କେତେ? 31। 3 10 1, 31 ହେଲା। ତ ଏବେ ଆମେ କ'ଣ କରିବା? ଗୁଣଫଳ କେତେ ପାଇଲୁ? ଗୁଣଫଳ ପାଇଗଲୁ କେତେ? 3171। ତ ଏଠି ଦଶମିକରେ ଅଛି ଗୁଣନ, ତେଣୁ ଆମେ ତଳେ ଦଶମିକ ଚିହ୍ନ ଦେବା। କେଉଁଠି ଦଶମିକ ଚିହ୍ନ ଦେବା? ତ ଦେଖ ଯେ ଗୁଣ୍ୟରେ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି। ତ ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦେଇଦେବା। ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ତେଣୁ ଆମେ ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦେଇଦେବା, ବୁଝିହେଲା? ତ ଆମେ ପାଇଗଲା ଗୁଣଫଳ କେତେ? 317.1। ଗୁଣଫଳ କେତେ ହେଲା? 317.1। ଠିକ୍ ସେହିପରି ପରବର୍ତ୍ତୀ ଉଦାହରଣଟିକୁ ଦେଖ। ପରବର୍ତ୍ତୀ ଉଦାହରଣଟି ହେଲା 5.8 ଗୁଣନ 4, ବୁଝିହେଲା? 5.8 ଗୁଣନ 4, ଏଟା ହେଲା ଗୁଣ୍ୟ, 4 ହେଲା ଗୁଣକ। ତ ଦେଖ, ଏଠି ଦେଖ, ଗୁଣ୍ୟରେ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ବୁଝିହେଲା? ତ ଆମେ ସାଧାରଣ ଗୁଣନ ପରି ଗୁଣନ କରିବା, ତାପରେ ଦଶମିକ ବିନ୍ଦୁ ବସାଇଦେବା। ତ ଦେଖ, 4 ଅଷ୍ଟା କେତେ? 4 ଅଷ୍ଟା 32। 32ର ଆମେ କେତେ ଲେଖିବା ପିଲେ? 2 ଆଉ 3 ଯିବ ଆର ଘରକୁ, ବୁଝିହେଲା? ଏବେ ଦେଖ, 4 ପଞ୍ଚା କେତେ? 4 ପଞ୍ଚା 20, 20ରେ 3 ମିଶାଇ ଦେଲେ କେତେ? 23। 2 10 3, 23। ତ ଆମେ ପାଇଗଲା ଗୁଣଫଳ କେତେ? 232। କିନ୍ତୁ ଏବେ ଆମେ ୟାକୁ ଦଶମିକରେ ପରିଣତ କରିବା, ଯେହେତୁ ଦଶମିକ ଗୁଣନ ଅଛି। ତ ଦେଖ, ଏଠି ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ, ଡାହାଣରୁ ବାମ ଆଡ଼କୁ ଦଶମିକ ପରେ ଗୋଟିଏ ଚିହ୍ନ ଅଛି, ତେଣୁ ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦେବା, ବୁଝିହେଲା? ଆମେ ଗୁଣଫଳ କେତେ ପାଇଗଲା?
23.2। ଗୁଣଫଳ ପାଇଗଲା କେତେ? 23.2। ଏବେ ଆଉ ଗୋଟେ ଉଦାହରଣ ଦେଖ। ପରବର୍ତ୍ତୀ ଗୁଣନଟି ଅଛି 534.12 ଗୁଣନ 6। ଏଟା ଗୋଟେ ଦଶମିକ ସଂଖ୍ୟା ଏବଂ ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଏଟା ଗୁଣୀୟ, ତଳଟା ହେଲା ଗୁଣକ। ଦେଖ, ପ୍ରଥମେ ଆମେ କ'ଣ କରିବା? ଯେମିତି ସାଧାରଣ ଗୁଣନ କରୁ, ସେହିପରି ଆମେ ସାଧାରଣ ଗୁଣନ କରିବା, ତାପରେ ଦଶମିକ ବିନ୍ଦୁ ବସାଇଦେବା। ତ ଦେଖ, ଏଠି ପିଲେ, 6 ଦୁଣେ କେତେ ହେବ? 6 ଦୁଣେ 12। 12ର ଆମେ କେତେ ଲେଖିବା? 12ର ଆମେ 2 ଲେଖିବା, 1 ଯିବ ଆର ଘରକୁ। ତାପରେ ଦେଖ, 6 ଏକ 6, ଆଉ 1 ଅଛି, ତା ସହିତ 7। ତାପରେ ଦେଖ, 6 ଚଉ କେତେ? 6 ଚଉ 24। 24ର କେତେ ଲେଖିବା ଆମେ? 24ର 4 ଲେଖିବା, ଆଉ 2 ଯିବ ହାତକୁ, ହାତକୁ ନେଲା 2। 6 ତିରି 18, 18 2 କେତେ? 20। 20 ହେଲା। ଏଠି 20 ଲେଖିଦେବା ନାଇଁ, ଏପଟେ ସଂଖ୍ୟା ଅଛି। 20ର କେତେ ଲେଖିବା? 0, ଆଉ 2 ଯିବ ପୁଣି ଆର ଘରକୁ। ହେଲା। ଏବେ 6 ପଞ୍ଚା 30, ଆଉ 2 କେତେ? 32। ଆମେ ପାଇଗଲା ଗୁଣଫଳ କେତେ? 3,20,472। ତ ଦେଖ ପିଲେ, ଆମେ ୟାକୁ କ'ଣ କରିବା? ଦଶମିକ ଚିହ୍ନ ଟିକେ ଲକ୍ଷ୍ୟ କର ତମେ। ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି। ଦଶମିକ ଚିହ୍ନ ପରେ ଦେଖ, ଦୁଇଟି ଅଙ୍କ ଅଛି। ତ ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ସେତିକିଟି ସଂଖ୍ୟା ଡେଇଁ ନେବା। ବୁଝିହେଲା? ସେତିକିଟି ସଂଖ୍ୟା ପରେ ଆମେ ଦଶମିକ ଚିହ୍ନ ଦେବା। ତ ଦେଖ, ଦୁଇଟି ସଂଖ୍ୟା ପରେ, ଦଶମିକ ପରେ ଦୁଇଟି ସଂଖ୍ୟା ଅଛି, ତ ଆମେ ଡାହାଣରୁ ବାମ ଆଡ଼କୁ ଦୁଇଟି ସଂଖ୍ୟା ପରେ ଦଶମିକ ଚିହ୍ନ ଦେବା। ତ ଦୁଇଟି ସଂଖ୍ୟା 1 2 ହେଲେ ଦଶମିକ ଚିହ୍ନଟି କେଉଁଠୁ ଆସିବ? ଏଠି ଆସିବ। ତ ଆମ ଗୁଣଫଳ କେତେ ହେଲା? 3204.72। ଏଇଟା ହେଲା ଗୁଣଫଳ। ବୁଝିହେଲା? ତ ଏବେ ଦେଖ, ଆଉ ଗୋଟିଏ ଅଛି, ଆଉ ଗୋଟିଏ ସଂଖ୍ୟା ଅଛି 5.12 ଗୁଣନ 14। ବୁଝିହେଲା? 5.12 ଗୁଣନ 14। ତ ଏବେ ଦେଖ, ଏଟା ଦଶମିକ, ଏଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଟା ଗୁଣ୍ୟ, ଏଟା ହେଲା ଗୁଣକ। ତ ଏବେ ଦେଖ, ଦୁଇଟି ସଂଖ୍ୟା ଅଛି। ତ ଦୁଇଟି ସଂଖ୍ୟାରେ ଆମେ କେମିତି କରୁ, ଏବେ ତାହା ଦେଖିବା। ଯେମିତି ସାଧାରଣ ଗୁଣନ କରାଯାଏ, ଠିକ୍ ସେହିପରି ଦଶମିକ ସଂଖ୍ୟାରେ ମଧ୍ୟ ସାଧାରଣ ଗୁଣନ ପରି ଗୁଣନ କରାଯାଏ। କିନ୍ତୁ ଦଶମିକ ପରେ ଯେତୋଟି ଅଙ୍କ ଥାଏ, ଗୁଣଫଳରେ ସେତିକି ଅଙ୍କ ପରେ ଡାହାଣରୁ ବାମ ଆଡ଼କୁ ସେତିକି ଅଙ୍କ ପରେ ଦଶମିକ ବିନ୍ଦୁ ଦିଆଯାଇଥାଏ। ତେଣୁ ଆମେ ଦେଖ, ପ୍ରଥମେ ଏହାକୁ ଗୁଣନ କରିଦେବା। 4 ଦୁଣେ କେତେ? 4 ଦୁଣେ 8, 4 ଏକେ 4 ଏବଂ 4 ପଞ୍ଚା 20 ହେଲା। ତାପରେ ଏବେ ଆମେ 1କୁ ଗୁଣନ କରିବା। 1 ଦୁଣେ 2, ଗୋଟିଏ ଘରେ ଛାଡ଼ିଦେବା। 1 ଏକେ 1, 1 ପଞ୍ଚା 5। ଏବେ ଆମେ କ'ଣ କରିଥାଉ? ଯୋଗ କରିଥାଉ। ତ କେତେ ହେଇଗଲା? 8, 4 2 6, 1 ଯୋଗ 0 ସମାନ 1, 5 2 7। ତ ଦେଖ ପିଲା, ଏଠି ଦଶମିକ ସଂଖ୍ୟାକୁ ତୁମେ ଲକ୍ଷ୍ୟ କର। ଦଶମିକ ସଂଖ୍ୟାରେ ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ଅଛି? ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି, 1 2, ଦୁଇଟି ଅଙ୍କ ଅଛି। ତ ଆମେ କ'ଣ କରିବା? ଗୁଣଫଳରେ ଆମେ କ'ଣ କରିବା? ଡାହାଣରୁ ବାମ ଆଡ଼କୁ ଦୁଇଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇଦେବା। ଦୁଇଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇଲେ ଦଶମିକ ବିନ୍ଦୁଟି କେଉଁଠି ଆସିବ? ଏଠି ବସିବ। ବୁଝିହେଲା? ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଡାହାଣରୁ ବାମ ଆଡ଼କୁ ଦୁଇଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇଦେବା। ତ ଆମେ କେତେ ପାଇଲା ଗୁଣଫଳ? ଗୁଣଫଳ ପାଇଗଲା 71.68। ଏଟା ହେଲା ଉତ୍ତର। ବୁଝିହେଲା? ଠିକ୍ ସେହିପରି ଆଉ କେତୋଟି ଦେଖ। ପରବର୍ତ୍ତୀ ଗୁଣଟିକୁ ଲକ୍ଷ୍ୟ କର, କେତେ ଅଛି? 1 10 2 12.324 ଗୁଣନ 13। ଏଟା ଗୋଟେ ଦଶମିକ ସଂଖ୍ୟା, ଏଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ବୁଝିହେଲା? ଏବେ ଆମେ ଏହାକୁ ଗୁଣନ କରିବା। ଦେଖ, ଯେମିତି ସାଧାରଣ ଗୁଣନ କରୁ ସେମିତି ଗୁଣନ କରିବା। ପ୍ରଥମେ 3 ଚଉଁ କେତେ ପିଲେ? 3 ଚଉଁ 12। 12 କେତେ ଲେଖିବା? 2, 1 ଯିବ ହାତକୁ, 3 ଦୁଣେ 6, ଆଉ 6ରେ 1 ମିଶାଇ ଦେଲେ କେତେ? 7, 3 ତିରି 9। ଏବେ ଦେଖ, ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା। 3 ଦୁଣେ 6, 3 1 3। ବୁଝିହେଲା? ସାଧାରଣ ଗୁଣନ ପରେ ଗୁଣନ କରିବ। ତାପରେ ଦେଖ, ଏବେ 1 ସହିତ ଗୁଣନ କରିବା। ତ ଗୋଟିଏ ଅଙ୍କ ଛାଡ଼ିଦେବା, ଏପଟେ ଗୋଟିଏ ଅଙ୍କ ଛାଡ଼ିଦେବା। 1 ଚଉ 4, 1 ଦୁଣେ 2, 1 ତିରି 3, 1 ଦୁଣେ 2, 1 1 1। ଏବେ ମିଶ୍ରଣ କରିଦେବା। 2, 7 ଯୋଗ 4 11, 1 ହାତେ ରହିଲା, 9 2 11, 1 12, 2 ଲେଖିବା, 1 ପୁଣି ହାତେ ରହିଲା, 6 3 9 ଆଉ 1 10, 0 ଲେଖିବା, 1 ପୁଣି ହାତକୁ ଯିବ, 3 2 5 ଆଉ 1 6 ଆଉ 1 ହେଲା 6 ହେଲା। ଆମେ ଏବେ ଗୁଣଫଳ ପାଇଗଲା। ତ ଏବେ ଏଠିରେ ଦଶମିକ ଚିହ୍ନ ଦେବା। ଦଶମିକ ଚିହ୍ନ କେଉଁଠି ଦେବା? ଦେଖ, ଏଠି ଦଶମିକ ପରେ, ଦଶମିକ ଚିହ୍ନ ପରେ ତିନୋଟି ଅଙ୍କ ଅଛି, 1 2 3। ତ ଆମେ ଗୁଣଫଳରେ କ'ଣ କରିବା? ଡାହାଣରୁ ବାମ ଆଡ଼କୁ ସେତିକିଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇଦେବା। ତ ତିନିଟି ଅଛି, ଦଶମିକ ଚିହ୍ନ ପରେ ତିନିଟି ଅଙ୍କ ଅଛି, ତେଣୁ ଆମେ ଡାହାଣରୁ ବାମ ଆଡ଼କୁ ତିନିଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇଦେବା। 1 2 3। ଦଶମିକ ବିନ୍ଦୁ କେଉଁଠୁ ଆସିବ? ଏଠି ଆସିବ। 160 ପରେ ଦଶମିକ ବିନ୍ଦୁ ଆସିବ। ତ କେତେ ହେଲା ଗୁଣଫଳ? 160.212। ବୁଝିହେଲା? ଏଇଟା ହେଲା ଉତ୍ତର। ତ ଏବେ ଦେଖ, ଆଉ ଗୋଟିଏ କେତେ ଅଛି ପିଲେ? 512.34 ଗୁଣନ 14। ଗୋଟେ ପୂର୍ଣ୍ଣ ସଂଖ୍ୟା। ତ ସାଧାରଣ ଗୁଣନ ପରି ଆମେ ଗୁଣନ କରିବା, ତାପରେ ଦଶମିକ ବିନ୍ଦୁ ବସାଇବା। ବୁଝିହେଲା? ତ ଗୁଣନ କର। 4 ଚଉ 16, 16ରେ କେତେ? 6, 1 ଗଲା ହାତକୁ, 4 3 12 ଆଉ 1 13, 13ରେ 3 ଲେଖିବା, 1 ପୁଣି ଯିବ ହାତକୁ, 4 ଦୁଣେ 8 ଆଉ 1 9, 4 1 4, 4 ପଞ୍ଚା 20 ହେଲା। ଏବେ ଦେଖ, ଏକ ଘର ଅଙ୍କ ସଂଖ୍ୟା ସହିତ ଆମର ଗୁଣନ ସରିଲା। ଏବେ 10 ଘରକୁ ଯିବା, ଗୁଣନ କରିବା। 10 ଘର ପାଇଁ ଆମେ କ'ଣ କରିବା? ଗୋଟିଏ ଘର ଛାଡ଼ିଦେବା। 1 ଚଉ 4, 1 ତିରି 3, ତାପରେ 1 ଦୁଣେ 2, 1 1 1, 1 ପଞ୍ଚା 5। ବୁଝିହେଲା? ଏବେ ଆମେ କ'ଣ କରିବା? ଯୋଗ କରିଦେବା। ଦେଖ, 6, 4 3 7, 9 3 12, 12ରେ କେତେ ଲେଖିବା? 2, 1 ଯିବ ହାତକୁ, 4 2 6 ଆଉ 1 7, 1 0, 1 ଯୋଗ 0 ସମାନ 1, 5 2 7। ବୁଝିହେଲା? ଏବେ ଆମେ କ'ଣ କରିବା ପିଲେ? ଦଶମିକ ବିନ୍ଦୁ ବସାଇବା। ଦେଖ, ଏଇ ଦଶମିକ ସଂଖ୍ୟାର ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଡାହାଣରୁ ବାମ ଆଡ଼କୁ ଦୁଇଟି ଅଙ୍କ ପରେ ଏଠି ଦଶମିକ ବିନ୍ଦୁ ବସାଇଦେବା। ତ ଗୁଣଫଳ ଆମେ କେତେ ପାଇଲା? 7172.76। ବୁଝିହେଲା? ଏଟା ହେଲା ଗୁଣଫଳ। ଏହିପରି ଭାବରେ ତୁମେ ଗୁଣନ କରିପାରିବ କି ନାହିଁ? ମୁଁ ଯେମିତି କଲି, ଦଶମିକ ଚିହ୍ନ ପରେ ଯେତୋଟି ଅଙ୍କ ଥିବ, ତୁମେ ଗୁଣଫଳରେ କ'ଣ କରିବ? ସେତିକିଟି ଡାହାଣରୁ ବାମ ଆଡ଼କୁ ସେତିକିଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ଦେଇଦେବ। ବୁଝିହେଲା? ତ ଆମେ କ'ଣ ଜାଣିଲେ ପିଲେ? ଦଶମିକ ସଂଖ୍ୟାର ଗୁଣନରେ ଦଶମିକ ପରେ ଯେତୋଟି ସଂଖ୍ୟା ପରେ କିମ୍ବା ଦଶମିକ ପରେ ଯେତେ ଅଙ୍କ ଥାଏ, ଗୁଣଫଳରେ ଡାହାଣ ପଟୁ ସେତିକିଟି ଅଙ୍କ ପରେ ଦଶମିକ ଚିହ୍ନ ଦିଆଯାଇଥାଏ। ବୁଝିହେଲା? ଦେଖ, ଦଶମିକ ଚିହ୍ନ ପରେ ଗୋଟିଏ ସଂଖ୍ୟା ଅଛି, ତ ଆମେ ଡାହାଣ ପଟୁ ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦେଇଦେବା। ଓ ଦଶମିକ ଚିହ୍ନ ପରେ ଦୁଇଟି ସଂଖ୍ୟା ଅଛି, ଆମେ ଡାହାଣ ପଟୁ ଦୁଇଟି ସଂଖ୍ୟା ପରେ ଦଶମିକ ଚିହ୍ନ ଦେଇଦେଲା। ଦେଖ, ଏଠି ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ତ ଆମେ ଡାହାଣରୁ ବାମ ଆଡ଼କୁ ଗୋଟିଏ ସଂଖ୍ୟା ପରେ ଦଶମିକ ଚିହ୍ନ ଦେଲା। ଏଠି ଦେଖ, ଦଶମିକ ଚିହ୍ନ ପରେ ତିନୋଟି ସଂଖ୍ୟା ଅଛି, ତ ଆମେ ଡାହାଣରୁ ବାମ ଆଡ଼କୁ ତିନୋଟି ସଂଖ୍ୟା ପରେ ଦଶମିକ ଚିହ୍ନ ଦେବା। ତ ବୁଝିହେଲା? ଏବେ ଦେଖ ପିଲେ, ଆମେ ଦଶମିକ ସଂଖ୍ୟା ସହ ଦଶମିକ ସଂଖ୍ୟାର ଗୁଣନ କରିବା। ତ ଦେଖ, ପ୍ରଥମେ ଉଦାହରଣଟିଏ ନେବା। ଉଦାହରଣଟି ହେଲା 4.5 ଗୁଣନ 3.4। 4.5 ଗୁଣନ 3.4, ବୁଝିହେଲା? ଆମେ ୟାକୁ ସ୍ତମ୍ଭ ଆକାରରେ ଲେଖିଦେବା। ତ ସ୍ତମ୍ଭ ଆକାର ଲେଖିଲେ କିପରି ହେବ ପିଲେ? 4.5 ଗୁଣନ 3.4 ହେଲା। ଏବେ ଆମେ ଏହି ଦଶମିକ ସଂଖ୍ୟା ଦ୍ୱୟକୁ ଗୁଣନ କରିଦେବା। ତ ଦେଖ, ଏଠି କ'ଣ ହେବ ପିଲେ? ଆମେ ସାଧାରଣ ଗୁଣନ ପରି ଗୁଣନ କରିବା, ତାପରେ ଦଶମିକ ଚିହ୍ନ ବସାଇବା। ତ ଦେଖ, ଗୁଣନ କରିବା। 4 ପଞ୍ଚା କେତେ? 20। 20ର କେତେ ଲେଖିବା? 20ର 0 ଲେଖିବା, 2 ଯିବ ଆର ଘରକୁ। ତାପରେ ଦେଖ, 4 ଚାଉ କେତେ? 4 ଚାଉ 16, ଆଉ 2 କେତେ? 18 ହେଲା। ଏବେ ଆମେ 3 ସହିତ ଗୁଣନ କରିବା। 3 ପଞ୍ଚା କେତେ? 3 ପଞ୍ଚା 15, 5, 1 ହାତେ ରହିଲା, 1, 3 ଚଉ 12 ଆଉ 1 13। ତାକୁ ଆମେ ସ୍ଥାନୀୟ ମାନ ଆକାରରେ ଲେଖିଦେବା। ତାପରେ ଯୋଗ କରିବା। 0, 8 5 13, 13ରେ କେତେ? 3, 1 ହାତ ଗଲା, 3 1 4 ଆଉ 1 5, ଆଉ 1କୁ ଓହ୍ଲେଇ ଦେବା। ବୁଝିହେଲା? ଏଠି ଦେଖ ପିଲେ, ଉଭୟ ଦଶମିକ ସଂଖ୍ୟାରେ ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ଅଛି? ଏଠି ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଅଛି, ଏଠି ମଧ୍ୟ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତ କେତୋଟି ଅଙ୍କ ହେଲେ? ଦଶମିକ ପରେ କେତୋଟି ଅଙ୍କ ହେଲେ? ଦୁଇଟି ଅଙ୍କ ହେଲେ। ତେଣୁ ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ଦୁଇଟି ଅଙ୍କ ପରେ ଆମେ ଦଶମିକ ଚିହ୍ନ ଦେଇଦେବା। ବୁଝିହେଲା ତ? ଦେଖ, ଦଶମିକ ପରେ ଏଠି ଗୋଟିଏ ଅଙ୍କ ଅଛି, ତଳେ ମଧ୍ୟ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ତ ଦୁଇଟି ଅଙ୍କ ହେଲେ ତ ଆମେ କ'ଣ କରିବା? ଡାହାଣରୁ ବାମ ଆଡ଼କୁ ଦୁଇଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସେଇଦେବା। ତ 1 2, ଦୁଇଟି ସଂଖ୍ୟା ହେଇଗଲେ। ଏବେ ଆମର ଦଶମିକ ବିନ୍ଦୁ କେଉଁଠି ଆସିଯିବ? ଏଠି ଆସିଯିବ। ତ ଗୁଣଫଳ କେତେ ହେଲା? 15.30। ବୁଝିହେଲା? କେତେ ହେଲା? 15.30। ତ ଆଉ ଗୋଟେ ଉଦାହରଣ ଟିକେ ଦେଖ। 1.34 ଗୁଣନ 1.7 ଅଛି। ବୁଝିହେଲା? ତେବେ ଆମେ ଏହାକୁ ପ୍ରଥମେ ସାଧାରଣ ଗୁଣନ ପରି ଗୁଣନ କରିବା, ତାପରେ ଦଶମିକ ଚିହ୍ନ ଦେବା। ବୁଝିହେଲା? ତ ଦେଖ, ପ୍ରଥମେ ଆମେ ଗୁଣନ କରିବା। 7 ଚାଉଁ କେତେ ପିଲେ? 7 ଚାଉଁ 28। 28ର କେତେ ଲେଖିବା? 28ର 8, 2 ଯିବ ଆର ଘରକୁ। 7 ତିରି 21 ଆଉ 2 23, 3, 2 ହାତେ ରହିଲା, 7 1 7 ଆଉ 2 9 ହେଲା। ଏବେ ଆମେ 1 ସହିତ ଗୁଣନ କରିବା। 1 ଚଉ 4, ଗୋଟିଏ ଘରେ ଛାଡ଼ିଦେବା। 1 ତିରି 3, 1 ଗୁଣନ 1 ସମାନ 1। ଏବେ ଆମେ ମିଶ୍ରଣ କରିଦେବା। ତ ପାଇଯିବା କେତେ? 8, 4 3 7, 9 3 12, 2 1 ହାତେ ରହିଲା, ଆଉ 1, ଆଉ 1 ହାତ ସହିତ ମିଶି 2। ଆମେ କେତେ ପାଇଲା ପିଲେ? 2278 ପାଇଲା। ତ ଆମେ ଏହାକୁ ଏବେ ଦଶମିକ ଚିହ୍ନରେ କିମ୍ବା ଦଶମିକ ସଂଖ୍ୟାରେ ପ୍ରକାଶ କରିବା। ତ ଦେଖ ପିଲେ, ଏଠି ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ଅଛି? ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି, 1 2 ହେଲା। ତଳେ ଦେଖ, ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତ କେତୋଟି ଅଙ୍କ ହେଇଗଲେ? ଦଶମିକ ସଂଖ୍ୟା, ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ହେଲେ? ଏଥିରେ 2, ଏଥିରେ ଗୋଟିଏ, ତିନୋଟି ହେଇଗଲେ। ତ ଆମେ ଏବେ କ'ଣ କରିବା? ଯେଉଁ ଗୁଣଫଳର ଡାହାଣରୁ ତିନୋଟି ଅଙ୍କ ପରେ ଦଶମିକ ବିନ୍ଦୁ ବସେଇଦେବା। କାହିଁକିନା ଏଠି ଆମେ ତିନି ଅଙ୍କ, ତିନୋଟି ସଂଖ୍ୟା ପାଇଲୁ, ଦଶମିକ ପରେ ତିନୋଟି ସଂଖ୍ୟା ଅଛି। ତେଣୁ ଏଠି ଆମେ ଡାହାଣରୁ ବାମ ଆଡ଼କୁ ତିନିଟି, କେତୋଟି ସଂଖ୍ୟା? ତିନିଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସେଇଦେବା। ହେଲା ଗୁଣଫଳ କେତେ ପାଇଗଲା? ଗୁଣଫଳ ଆମେ 2.278।
1.34 ଗୁଣନ 1.7ର ଗୁଣଫଳ କେତେ? 2.278। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟିଏ ଦେଖ, 5.39 ଗୁଣନ .6 ଅଛି। ବୁଝିହେଲା? କିମ୍ବା 0.6, .6 କହିଲେ ମଧ୍ୟ ଚଳିବ। ତ ଏବେ ଆମେ କ'ଣ କରିବା ପିଲେ? ସାଧାରଣ ଗୁଣନ ପରି ଗୁଣନ କରିବା, ତାପରେ ଦଶମିକ ଚିହ୍ନ ବସାଇବା। ତ ଦେଖ, 6 ନୂଆ କେତେ? 6 ନୂଆ 54। 54ର କେତେ ଲେଖିବା? 4। 5 ହାତକୁ ଗଲା, 6 ତିରି 18, 18 5 କେତେ? 23। 3, 2 ହାତ ରହିଲା, 6 ପଞ୍ଚା 30, 2 32 ହେଲା। କେତେ ପାଇଲା? 3234। ଏବେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ବସାଇବା। ଦେଖ, ଦଶମିକ ଚିହ୍ନ ପରେ ଏଠି ଦୁଇଟି ଅଙ୍କ ଅଛି ଏବଂ ତଳେ ମଧ୍ୟ ଦେଖ ଦଶମିକ ପରେ ଗୋଟିଏ ଅଙ୍କ ଅଛି। ତ ଦଶମିକ ଚିହ୍ନ ପରେ କେତୋଟି ଅଙ୍କ ହେଲେ? ଏଠି 1, 2, ତା ସହିତ 3। ତ ଆମେ ଏବେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ପଟକୁ ତିନିଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇଦେବା। ତ 1, 2, 3। ତମେ କେତେ ପାଇଗଲା ଗୁଣଫଳ? 3.234, 3.234। ଗୋଟିଏ ଉଦାହରଣ ଦେଖ, 5.475, 5.475 ଗୁଣନ 2.3, 2.3 ଅଛି। ହେଲା। ତ ଆମେ ସାଧାରଣ ଗୁଣନ ପରି ଗୁଣନ କରିବା, ତାପରେ ଦଶମିକ ବିନ୍ଦୁ ବସେଇବା। ବୁଝିହେଲା? ତ ଦେଖ, 3 ପଞ୍ଚା କେତେ ପିଲେ? 3 ପଞ୍ଚା 15। 15 କେତେ ଲେଖିବା? 5। 1 ଯିବ ହାତକୁ, 3 ସତା 21 ଆଉ 1 22। 22ର କେତେ ଲେଖିବା? 2। 2 ଯିବ ହାତକୁ, 3 ଚଉ 12 ଆଉ 2 14, 14ରେ 4, 1 ଯିବ ହାତକୁ, 3 ପଞ୍ଚା 15 ଆଉ 1 16 ହେଲା। ଏବେ ତାପରେ ଦେଖ, ଏବେ ଦଶ ଘର ସଂଖ୍ୟାକୁ ଗୁଣନ କରିବା। 2 ପଞ୍ଚା 10, ଗୋଟିଏ ଘର ଛାଡ଼ିଦେବା। 2 ପଞ୍ଚା 10ର କେତେ? 0 ଲେଖିବା, 1 ଗଲା ହାତକୁ, 2 ସତା 14 ଆଉ 1 15, 15 5, 1 ପୁଣି ହାତକୁ, 2 ଚଉ 8 ଆଉ 1 9, 2 ପଞ୍ଚା 10। ଏବେ ଯୋଗ କରିଦେବା। 5, 2 ଯୋଗ 0 ସମାନ 2, 5 4 9, 9 6 15, 15 5 ଲେଖିଲା, 1 ଗଲା ହାତକୁ, 1 ଯୋଗ 0 ସମାନ 1, ଆଉ 1 ହାତରେ ଅଛି, ତା ସହିତ 2, ତା 1 ହେଲା। ଆମେ ପାଇଗଲେ ଗୁଣଫଳ। ତ ଏବେ ଆମେ କ'ଣ କରିବା? ଦଶମିକ ଚିହ୍ନ ପରେ କେତୋଟି ସଂଖ୍ୟା ଅଛି ଦେଖ। ଦଶମିକ ଚିହ୍ନ ଏଠି କେତୋଟି ସଂଖ୍ୟା ଅଛି? 1, 2, 3। ଏଠି ମଧ୍ୟ ଦଶମିକ ଚିହ୍ନ ପରେ ଗୋଟିଏ ସଂଖ୍ୟା ଅଛି। ତ ଦଶମିକ ଚିହ୍ନ ପରେ କେତୋଟି ସଂଖ୍ୟା ହେଲେ ପିଲେ? 1, 2, 3, 1, 4। ଦଶମିକ ଚିହ୍ନ ପରେ ଚାରୋଟି ସଂଖ୍ୟା ହେଲେ। ତ ଆମେ କ'ଣ କରିବା? ଗୁଣଫଳରେ ମଧ୍ୟ ଡାହାଣରୁ ବାମ ଆଡ଼କୁ ଚାରୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇବା। ବୁଝିହେଲା? ତ ଦେଖ, ଡାହାଣରୁ ବାମ ଆଡ଼କୁ ଯିବା, କେତୋଟି ସଂଖ୍ୟା ପରେ? 1, 2, 3, 1, 4 ହେଲା। ଆମେ ଚାରିଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇଦେବା। ତ 1, 2, 3, 4। ଦଶମିକ ବିନ୍ଦୁ କେଉଁଠୁ ଆସିବ? ଏଠି ଆସିକି ବସିବ। ତ ଗୁଣଫଳ ରୂପ କେତେ ହେଲା? 12.5925। ବୁଝିହେଲା? ଠିକ୍ ସେହିପରି ଆଉ ଗୋଟେ ଦେଖ, ପରବର୍ତ୍ତୀ ଦଶମିକ ଗୁଣଟି ହେଲା 37.47 ଗୁଣନ 15.74। ବୁଝିହେଲା? ଏବେ ଆମେ ଏହାକୁ ଗୁଣନ କରିବା। ତ ଦେଖ, ସାଧାରଣ ଗୁଣନ ପରି ଆମେ ପ୍ରଥମେ ଗୁଣନ କରିବା, ତାପରେ ଦଶମିକ ବିନ୍ଦୁ ବସାଇବା। ଦେଖ, 4 ସତା କେତେ? 4 ସତା 28। 28ରେ କେତେ ଲେଖିବା? 8। 2 ଯିବ ଆର ଘରକୁ, 4 ଚଉ 16, ଆଉ 2 ଅଛି, ତା ସହିତ 18। 18 କେତେ ଲେଖିବା? 8। ପୁଣି 1 ଯିବ ଆର ଘରକୁ, 1 ଗଲା ଆର ଘରକୁ। 4 ସତା 28, ହାତରେ ଅଛି 1, ତା ସହିତ 29। 29 କେତେ ଲେଖିବା? 9। ଆଉ 2 ଗଲା ଆର ଘରକୁ। 4 3 12, ଆଉ 2 ସାଙ୍ଗେ 2 ସହିତ 14 ହେଲା। ତାପରେ ଦେଖ, ଏବେ ଆର ଘରକୁ ଆସ, ଗୁଣନ କରିବା। ତ ଏବେ ଦେଖ, 7 ଅଛି ଦଶକ ଘରେ। ଏବେ 7 ସହିତ ଏଇ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। ତ 7 ସତା 49, 49ର କେତେ? ଗୋଟିଏ ଘରେ ଛାଡ଼ିଦେବା। 49ର 9, 4 ଗଲା ହାତକୁ। 7 ଚଉ 28, 28 4 କେତେ? 32। 32ର କେତେ ଲେଖିବା ପିଲେ? 32ର 2, ଆଉ 3 ଗଲା ପୁଣି ହାତକୁ। ତ 7 ସତା 49, 49 ଆଉ 3 50, 51, 52 ହେଲା। 52ର କେତେ? 2, 5 ଗଲା ପୁଣି ହାତକୁ। 7 3 21, 21 5 କେତେ? 21 5 26 ହେଲା। ଏବେ ଦଶ ଘର ସଂଖ୍ୟା ସହିତ ଗୁଣନ ସରିଲା। ଏବେ ଦେଖ, ଶତ ଘର ସଂଖ୍ୟା ସହିତ ଗୁଣନ କରିବା। କିମ୍ବା ଏବେ ହେଲା କେତେ ଅଛି ଏଇଟା? 5। ଏବେ 5 ସହିତ ସଂଖ୍ୟା ଗୁଡ଼ିକୁ ଗୁଣନ କରିବା। 5 ସତା 35, ତ ଶହ ସ୍ଥାନ ଲେଖିବା, ତ ଗୋଟିଏ ଘରେ ଛାଡ଼ିଦେବା। 5 ସତା 35, 35 କେତେ ଲେଖିବା ପିଲେ? 35ର 5 ଲେଖିବା, 3 ଯିବ ହାତକୁ। ବୁଝିହେଲା? 5 ଚଉ 20, 20 ଯୋଗ 3 23, 23ର କେତେ? 3 ଲେଖିବା, ପୁଣି 2 ଯିବ ହାତକୁ। 5 ସତା 35 ଆଉ 2 37, 37ର 7 ଲେଖିବା, 3 ଯିବ ହାତକୁ। 5 3 15, 15 3 କେତେ? 1 10 8, 18। ବୁଝିହେଲା? ଏବେ 1 ସହିତ ଗୁଣନ କରିବା। ଦେଖ, 1 ସହିତ ଗୁଣନ କରିବା ପୂର୍ବରୁ ଆମେ କ'ଣ କରିବା? ଗୋଟିଏ ଘର ଛାଡ଼ିଦେବା। 1 ସତା 7, 1 ଚଉ 4, 1 ସତା 7, 1 3 3। ସ୍ଥାନୀୟ ମାନ ଆକାରରେ ଲେଖିଦେବା, ତାପରେ ଯୋଗ କରିଦେବା। ବୁଝିହେଲା? ତ ଦେଖ, ଯୋଗ କର। ଏଠି କେତେ ହେବ ପିଲେ? ଏଟା 8, 8 9 କେତେ? 8 9 17, 17ର କେତେ ଲେଖିବ? 7, 1 ଯିବ ପୁଣି ହାତକୁ, ଏଠି 1 କେରି ରହିବ। ଦେଖ, 9 2 11, 11 5 16, 16 1 17 ହେଲା। 17 ପୁଣି 7 ଲେଖିବା, 1 ଯିବ ପୁଣି ହାତକୁ। ତାପରେ ଦେଖ, 4 2 6, 6 3 9, 9 ଆଉ 7 କେତେ? 16, ଆଉ 1 17। 17 ପୁଣି 7 ଲେଖିବା, 1 ଗଲା ପୁଣି ହାତକୁ। ତାପରେ ଦେଖ, 6 1 7, 7 7 14, 14 4 କେତେ? 18, ଆଉ 1 19। 9, ପୁଣି 1 ଗଲା ହାତକୁ। ତାପରେ ଦେଖ, 8 7 15, 15 2 କେତେ? 17, ଆଉ 1 18, 8 1 ଗଲା ହାତକୁ। ତାପରେ 3 1 4 ଆଉ 1 5। ବୁଝିହେଲା? ଆମେ ପାଇଗଲା ଗୁଣଫଳ କେତେ? ଏଟା ଗୁଣଫଳ ପାଇଲା। ଏବେ ଆମେ କ'ଣ କରିବା? ଦଶମିକ ବିନ୍ଦୁ ବସାଇଦେବା। ତ ଦେଖ ପିଲେ, ଏଠି ଏ ଦଶମିକ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କର ତମେ, ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି, ଏଠି ମଧ୍ୟ ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି। ତ ଦୁଇ ଦୁଇ କେତେ ହେଲେ? 4। ତ ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ଚାରୋଟି ସଂଖ୍ୟା ପରେ ଦଶମିକ ବିନ୍ଦୁ ବସାଇଦେବା। ବୁଝିହେଲା? ଯେହେତୁ ଏଠି ଦଶମିକ ଚିହ୍ନ ପରେ ଚାରୋଟି ଅଙ୍କ ଅଛି, ଏଠି ଦଶମିକ ପରେ ଦୁଇଟି ଅଙ୍କ ଅଛି, ଏଠି ଦଶମିକ ଚିହ୍ନ ପରେ ଦୁଇଟି ଅଙ୍କ ଅଛି, ତେଣୁ ଆମେ ଏ ଗୁଣଫଳରେ କ'ଣ କରିବା? ଡାହାଣରୁ ବାମ ଆଡ଼କୁ ଚାରୋଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇଦେବା। ତ ଦେଖ, ଚାରୋଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇଲେ କେଉଁଠୁ ଆସିବ ଦଶମିକ ବିନ୍ଦୁ? 1, 2, 3, 4। ତ ଏଠି ଆସିଯିବ ତୁମର ଦଶମିକ ବିନ୍ଦୁ। ତୁମେ କେତେ ପାଇଲା? ଗୁଣଫଳ କେତେ ପାଇଲା? 589.7778। ବୁଝିହେଲା? 37.47 ଗୁଣନ 15.74 ଗୁଣଫଳ କେତେ? 589.7778। ବୁଝିହେଲା? ବୁଝିପାରିଲେ କି ନାହିଁ ତୁମେମାନେ? ଏବେ ଦେଖ ପିଲେ, ଆମେ ତୁମ ପାଇଁ କେତୋଟି ହୋମୱାର୍କ ରହିଛି, ସେଟା ତୁମେ ଘରେ ଅଭ୍ୟାସ କରିବ।
ତ ଏଥିରୁ ଆମେ କ'ଣ ଜାଣିପାରିଲେ? ଦଶମିକ ସଂଖ୍ୟା ସହ ଦଶମିକ ସଂଖ୍ୟାର ଗୁଣନ ବିଷୟରେ ଜାଣିଲେ। ତ ଏହା କିପରି ହୋଇଥାଏ? ଏହା ଦେଖ, ଦଶମିକ ଚିହ୍ନ ପରେ ଯେତୋଟି ଅଙ୍କ ଥିବ, ବୁଝିହେଲା? ଦଶମିକ ଚିହ୍ନ ପରେ ଯେତୋଟି ଅଙ୍କ ଥିବ, ଆମେ କ'ଣ କରିବା? ସେତିକିଟି ଚିହ୍ନ ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ଦେଇଦେବା। ଦେଖ, ଏଠି ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି, ତଳେ ମଧ୍ୟ ଦଶମିକ ଚିହ୍ନ ପରେ ଗୋଟିଏ ଅଙ୍କ ଅଛି। ତ ଆମେ କ'ଣ କରିବା? ଯେହେତୁ ଦୁଇଟି ଅଙ୍କ ହେଲେ ଦଶମିକ ଚିହ୍ନ ପରେ ଏଇଟା ଗୋଟିଏ, ଏଇଟା ଗୋଟିଏ, ଦୁଇଟି ଅଙ୍କ। ତ ଆମେ କ'ଣ କରିବା? ଗୁଣଫଳରେ ଡାହାଣରୁ ଦୁଇଟି ଅଙ୍କ ପରେ ଆମେ ଦଶମିକ ଚିହ୍ନ ଦେଇଦେବା। ଠିକ୍ ସେହିପରି ଏହି ଗୁଣନକୁ ଲକ୍ଷ୍ୟ କର। ଦଶମିକ ବିନ୍ଦୁ ପରେ ଦୁଇଟି ଅଙ୍କ ଅଛି, ଏଠି ଦଶମିକ ବିନ୍ଦୁ ପରେ ଗୋଟିଏ ଅଙ୍କ ଅଛି। ତ ଦଶମିକ ବିନ୍ଦୁ ପରେ କେତୋଟି ଅଙ୍କ ହେଲେ? ଏଟା ଦୁଇଟି, ଏଟା ଗୋଟିଏ, ତା ସହିତ ତିନି ହେଲା। ତ ଆମେ କ'ଣ କରିଛେ? ଗୁଣଫଳରେ ଡାହାଣରୁ ବାମ ଆଡ଼କୁ ତିନିଟି ଅଙ୍କ ପରେ ଦଶମିକ ବିନ୍ଦୁ ଦେଇଛି। ତ ତୁମେ ମଧ୍ୟ ସେପରି କରିବ। ଦଶମିକ ବିନ୍ଦୁ ପରେ ଯେତୋଟି ଅଙ୍କ ଥିବ, ଡାହାଣରୁ ତୁମେ ବାମ ଆଡ଼କୁ ସେତିକିଟି ଅଙ୍କ ପରେ ଦଶମିକ ବିନ୍ଦୁ ବସାଇ ଦେଲେ ସେଟା ଗୁଣଫଳ ରୂପ ପ୍ରକାଶ ପାଇବ। ତ ସାଧାରଣ ଗୁଣନ ପରେ ତୁମେ ଗୁଣନ କରିବ, ତାପରେ ଦଶମିକ ବିନ୍ଦୁ ବସାଇବ। ତ ଦେଖ, ତୁମ ପାଇଁ କେତୋଟି ହୋମୱାର୍କ ରହିଛି। ଏଟା ହେଲା ତୁମ ପାଇଁ କାମ, ଏହାକୁ ତୁମେ ଗୁଣନ କରିବ। ଦଶମିକ ସଂଖ୍ୟା ଅଛି, ଏପଟେ ପୂର୍ଣ୍ଣ ସଂଖ୍ୟା ଅଛି। ଏଟା ଦଶମିକ ସଂଖ୍ୟା ସହ ଦଶମିକ ସଂଖ୍ୟାର ଗୁଣନ, ବୁଝିହେଲା? ତ ଆଜିର ଏ ଭିଡ଼ିଓ କ୍ଲାସ୍କୁ ଏତିକିରେ ଶେଷ କରୁଛୁ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ଧନ୍ୟବାଦ।